ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କର ପାଖରେ ନିହାତି ଭାବରେ ବ୍ୟାଙ୍କ ଖାତା ଥିବ, ତ ATM ଥିବ ବା ଆପଣମାନେ ମୋବାଇଲରେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବ୍ୟାଙ୍କ ଖାତା ଅଛି ବା ATM card ଅଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। କାହିଁକିନା ଯେଉଁ ପ୍ରକାରର ମୋବାଇଲରେ ଏବେ ବିଭିନ୍ନ ପ୍ରକାର ଆପ୍ ୟୁଜ୍ ହେଲାଣି, ହ୍ୟାକରମାନଙ୍କୁ ସୁବିଧା ହେଉଛି କି କେମିତି ଆପଣଙ୍କ ବ୍ୟାଙ୍କରୁ ପଇସା କାଟିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ୭ଟି ପଦକ୍ଷେପକୁ ଆପଣାଇ ନେଉଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କରୁ ପଇସା କେବେ ବି କଟିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆପଣ ଏଇ ୭ଟି ପଦକ୍ଷେପକୁ ଆପଣେଇବେ। ତ ଫ୍ରେଣ୍ଡସ୍, ଏଇ ବିଷୟରେ ମୁଁ ଆପଣଙ୍କୁ କହିନେଉଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିବେ, ତାହେଲେ କିଛି ବୁଝିପାରିବେ ନାହିଁ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ବର୍ଷ 2020 ଆରମ୍ଭ ହୋଇଯାଇଛି। ବ୍ୟାଙ୍କିଙ୍ଗ ମାମଲାରେ ଯଦି ଆପଣ ଗତ ବର୍ଷ ତୁଳନାରେ ଚଳିବାକୁ ଆହୁରି ସହଜ ସୁବିଧା କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଜରୁରୀ ପଦକ୍ଷେପ ଉଠାଇବାକୁ ପଡ଼ିବ। ଏଠାରେ ଆମେ ଆପଣଙ୍କୁ ୭ଟି ଏମିତି ରିଜଲ୍ୟୁସନ୍ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଚଳିତ ବର୍ଷ ଆରାମରେ କଟେଇ ପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ ପଦକ୍ଷେପଟି ହେଉଛି ଯେତେବେଳେ ବ୍ୟାଙ୍କରୁ ପଲିସି କିଣିବେ। ବ୍ୟାଙ୍କ ସବୁବେଳେ କୌଣସି ନା କୌଣସି ବୀମା କମ୍ପାନୀ ସହ ଟାଇ ଅପ୍ କରିଥାଏ। ଏଥିପାଇଁ ସେହି ପଲିସିରୁ ବିକ୍ରି କରିବା ପାଇଁ ବ୍ୟାଙ୍କ ଉପରେ ଚାପ ପଡ଼ିଥାଏ। ଏଭଳି ସ୍ଥିତିରେ ବ୍ୟାଙ୍କ କଷ୍ଟମରଙ୍କୁ ପ୍ଲାନ୍ର ପୂରା ତଥ୍ୟ ଦେଇନଥାଏ। ତେଣୁ ଏଠି ଆପଣଙ୍କର କର୍ତ୍ତବ୍ୟ ହେଉଛି ଯେ ପ୍ଲାନ୍ କିଣିବା ସମୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣି ନିଅନ୍ତୁ। ତ ଫ୍ରେଣ୍ଡ, ସେକେଣ୍ଡ ପଦକ୍ଷେପଟି ହେଉଛି ଠକେଇ କରୁଥିବା ଲୋକଙ୍କ ଠାରୁ ଗୋଟିଏ ପାଦ ଆଗରେ ଆପଣ ରହିବା ଦରକାର। କେମିତି? କ୍ରେଡ଼ିଟ୍ କାର୍ଡ଼, ଡିଜିଟାଲ ୱାଲେଟ୍ ଏବଂ ଫୋନ୍ ବ୍ୟାଙ୍କିଙ୍ଗ ଉପରେ ଅନଲାଇନ୍ ଠକେଇ କରୁଥିବା ବ୍ୟାଙ୍କିଙ୍ଗ ନଜର ରହିଥାଏ। ତେଣୁ ଆପଣ ତାଙ୍କଠାରୁ ସବୁବେଳେ ଗୋଟିଏ ପାଦ ଆଗରେ ରୁହନ୍ତୁ। କୌଣସି ପ୍ରକାର ଅସାବଧାନତା ଦେଖନ୍ତୁ ନାହିଁ। ବ୍ୟାଙ୍କ ସହ ଜଡ଼ିତ ସବୁ ତଥ୍ୟକୁ ଧ୍ୟାନର ସହ ଦେଖନ୍ତୁ। ପାସୱାର୍ଡ଼ ଅଧିକ ସରଳ ରଖନ୍ତୁ ନାହିଁ, ଯାହାକି ଆପଣମାନେ ମୋବାଇଲର ନମ୍ବରରେ ପାସୱାର୍ଡ଼ ଦେଇଥାଉଛନ୍ତି ବା ଗାଡ଼ିର ନମ୍ବରରେ ପାସୱାର୍ଡ଼ ଦେଇଥାଉଛନ୍ତି। ତ ଫ୍ରେଣ୍ଡ, ଆପଣମାନେ ଟିକେ ୟୁନିକ୍ ପାସୱାର୍ଡ଼ ରଖନ୍ତୁ, କାହିଁକିନା ହ୍ୟାକରମାନେ ଜାଣିସାରିଲେଣି ଲୋକମାନଙ୍କର ମନରେ କେଉଁ ଟାଇପ୍ର ପାସୱାର୍ଡ଼ ଆସୁଛି। ତ ଫ୍ରେଣ୍ଡସ୍, ଥାର୍ଡ଼ ପଦକ୍ଷେପଟି ହେଉଛି ନିଷ୍କ୍ରିୟ ଖାତାକୁ କରନ୍ତୁ ବାଏ ବାଏ। ଯଦି ଆପଣ ଏକରୁ ଅଧିକ ଖାତା ଖୋଲୁଛନ୍ତି ଆଉ ବ୍ୟବହାର ଅନ୍ୟ ଏକ ଖାତାରେ କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ତୁରନ୍ତ ନିଷ୍କ୍ରିୟ ଖାତାକୁ ବନ୍ଦ କରିଦିଅନ୍ତୁ, ନଚେତ୍ ପେନାଲ୍ଟି ଶିକାର ହେବେ। ଧ୍ୟାନ ରଖନ୍ତୁ, ଯେଉଁ ଖାତାରେ କେବଳ ଜମା ରାଶି ଉପରେ ସୁଧ ଆସିଥାଏ, ତାହେଲେ ତାକୁ ମଧ୍ୟ ନିଷ୍କ୍ରିୟ ବୋଲି କୁହାଯିବ। ତ ଫ୍ରେଣ୍ଡସ୍, ଚତୁର୍ଥ ପଦକ୍ଷେପଟି ହେଉଛି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗରୁ ସାବଧାନତା ସହ ବ୍ୟବହାର କରନ୍ତୁ। ଫ୍ରେଣ୍ଡସ୍, ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ କରିବା ସମୟରେ ବ୍ରାଉଜର ଉପରେ ସେଭ୍ ପାସୱାର୍ଡ଼ ଅପସନ୍ ଆସିଥାଏ, କିନ୍ତୁ କେବଳ ଟ୍ରାଞ୍ଜାକ୍ସନ୍ ପାଇଁ କେବେ ବି ଓକେ କରନ୍ତୁ ନାହିଁ। ନେଟ୍ ବ୍ୟାଙ୍କିଙ୍ଗ କରିବା ସମୟରେ ଏହା ସହ ଜଡ଼ିତ ଆପ୍ ଉପରେ ଧ୍ୟାନ ଦିଅନ୍ତୁ। ସବୁବେଳେ ଓରିଜିନାଲ୍ ଆପ୍ ହିଁ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ପଞ୍ଚମ ପଦକ୍ଷେପଟି ହେଉଛି କ୍ରେଡ଼ିଟ୍ ସ୍କୋର ସହିତ କ୍ରେଡ଼ିଟ୍ ପ୍ରୋଫାଇଲରୁ ରଖନ୍ତୁ ଓକେ। ଯଦି ଆପଣ କୌଣସି ନୂଆ ଲୋନ୍ ନେବାକୁ ଯାଉଛନ୍ତି, ତାହେଲେ କ୍ରେଡ଼ିଟ୍ ସ୍କୋର ସହିତ ପୁରା କ୍ରେଡ଼ିଟ୍ ପ୍ରୋଫାଇଲ୍ ଦେଖାଯାଇଥାଏ। ଏଥିପାଇଁ କେବେ ବି କ୍ରେଡ଼ିଟ୍ ଲିମିଟ୍ରୁ 40%ରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, 6 ନମ୍ବର ପଦକ୍ଷେପଟି ହେଉଛି କେବେ ବି ଗୋଟିଏ ଆକାଉଣ୍ଟରେ ରଖନ୍ତୁ ନାହିଁ ପଇସା। PMC bank ମାମଲା ମାନେ କିଛି ଲୋକ ନିଜର ହିଁ ପଇସା ବାହାର କରିପାରିନଥାନ୍ତି। ଆପଣ ଏମିତି ଭୁଲ କରନ୍ତୁ ନାହିଁ। କେବେ ବି ସବୁ ପଇସା ଗୋଟିଏ ଜାଗାରେ ରଖନ୍ତୁ ନାହିଁ। ବ୍ୟାଙ୍କରେ କୌଣସି ଅସୁବିଧା ହେଲେ ଆପଣ ଅନ୍ୟ ଏକ ବ୍ୟାଙ୍କରୁ ପଇସା ଉଠାଇ ପାରିବେ। ତ ଫ୍ରେଣ୍ଡ, 7 ନମ୍ବର ବା ଲାଷ୍ଟ ପଦକ୍ଷେପଟି ହେଉଛି ଯାହାକି ଆପଣ ସାବଧାନ ରହିବା ଦରକାର। କ୍ରେଡ଼ିଟ୍ କାର୍ଡ଼ରୁ ATMରେ ବ୍ୟବହାର କରିବା ଅଭ୍ୟାସ ଛାଡ଼ନ୍ତୁ। ଉଦାରତାର ଏହା ଉପରେ 3.5% ପର୍ଯ୍ୟନ୍ତ ଚାର୍ଜ କରିଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ୭ଟି ପଦକ୍ଷେପ, ଯାହାକି ଆପଣଙ୍କ ଜୀବନରେ ପରିବର୍ତ୍ତନ କରିଦେବ। ATMରେ ଏଇ ଟାଇପ୍ର ପଇସାର ଲୋକମାନଙ୍କ ପାଖରେ ଅସୁବିଧାର ସବୁବେଳେ ସମ୍ମୁଖୀନ ହେଉଛନ୍ତି। ମୋର ରିକ୍ୱେଷ୍ଟ, ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ, କାହିଁକିନା ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚିଲେ ସମସ୍ତେ ସାବଧାନ ହେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଅପଡ଼େଟ୍ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ନୋଟିଫିକେସନ୍ ଆପଣ ମୋର ପ୍ରତି ଭିଡ଼ିଓରେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନମସ୍କାର।